25/11/2025 ମୂର୍ଚ୍ଛନାର 24ତମ ବାର୍ଷିକ ଉତ୍ସବ, ଜାତୀୟ ସ୍ତରୀୟ ଶରତ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ଜୟଦେବ ଭବନଠାରେ ପାଳନ କରାଯାଇଅଛି। ସଙ୍ଗୀତ ବିଜୟିନୀ ଦାସ ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ପ୍ରଦାନ କରିଥିଲେ। ଅତିଥି ପରିଚୟ ଦିନେଶ ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ। ମହୋତ୍ସବର ବିବରଣୀ ପ୍ରତିଷ୍ଠାତା ଓ ସମ୍ପାଦକ ବସନ୍ତ କୁମାର ଦାସ। ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ଓଡ଼ିଶା ରତ୍ନ ଓ ସମ୍ମାନରେ ସମ୍ବର୍ଦ୍ଧିତ କରାଯିବ। ଅତିଥି ଶ୍ରୀ ରଞ୍ଜନ କୁମାର ଦାସ, ପୂର୍ବତନ ସାଂସ୍କୃତିକ ନିର୍ଦ୍ଦେଶକ, ଶ୍ରୀମନ୍ଦିର ପ୍ରଶାସନ ଓ RDC। ବରେଣ୍ୟ ଅତିଥି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଧଳ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶଶଧର ପଣ୍ଡା, ବିଶିଷ୍ଟ ଅତିଥି ଶ୍ରୀ ତ୍ରିଲୋଚନ ବରାଳ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅଶୋକ ମଲ୍ଲିକ, ମିଟୁ ମିଥୁନ, ଚଳଚ୍ଚିତ୍ର ଅଭିନେତା, କଟକ। ସମ୍ମାନିତ ଅତିଥି ଭାବେ ଦେବୀ ବାରିକ, ଶ୍ରୀଯୁକ୍ତ ଅଭିନବ ସିଂ, ଶିବାଶିଷ ମହାକୁଳ, ଆଲବମ୍ ଓ ଚଳଚ୍ଚିତ୍ର କଣ୍ଠଶିଳ୍ପୀ। ସମ୍ମାନିତ ଅତିଥି ଭାବେ ମାନସ ରଞ୍ଜନ ଦାସ ଓ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର ମହୋଦୟ ଏଠାରେ ଉପସ୍ଥିତ ଥିଲେ। ଶରତ ମହୋତ୍ସବ କାର୍ଯ୍ୟକ୍ରମରେ ତପନ କୁମାର ଦାସ, କେନ୍ଦ୍ରାପଡ଼ାରୁ ଆସିଥିବା ସମାଜସେବୀ, ଯାହାଙ୍କର ବିଶିଷ୍ଟ କାର୍ଯ୍ୟ ପାଇଁ ସେ ଆଜି ଏହି ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସୁଦୂରରୁ ଆପଣଙ୍କ ଯାହା କର୍ମନିଯୁକ୍ତି ଭିତରେ ଆଜି ସମୟ ଦେଇକି ଆଉ ଆଜି ପୁରସ୍କୃତ ମଧ୍ୟ ହୋଇଛନ୍ତି, ସମ୍ମାନିତ, ଆଉ ଆପଣଙ୍କ ନିଜର ପରିଚୟ ଦେଇକି କୁହନ୍ତୁ ଆମ ନ୍ୟୁଜ୍ ପାଇଁ କିଛି।
ନମସ୍କାର।
ଜୟ
ମୁଁ ତପନ ଦାସ, ତପନ କୁମାର ଦାସ। ଆମ ଘର ହେଉଛି କେନ୍ଦ୍ରାପଡ଼ା, ଓଡ଼ିଶା। ମୁଁ ବହୁତ ଦୂରରୁ ଆକ୍ଚୁଆଲି ଆସିଛି ଆଉ ମୁଁ ଅସଂଖ୍ୟ ଅସଂଖ୍ୟ ଧନ୍ୟବାଦ ଦେଉଛି ମୂର୍ଚ୍ଛନା ଓଡ଼ିଶା ଭାଷା, ସାହିତ୍ୟ ଏବଂ କଳା ଏକାଡେମୀ, ଯାହାଙ୍କ ତରଫରୁ ସେମାନେ ସମ୍ମାନିତ କରିଛନ୍ତି, ପ୍ରକୃତ ମୂଲ୍ୟ ଦେଇଛନ୍ତି। କାରଣ ସମସ୍ତେ ଅନୁକୂଳ ପରିସ୍ଥିତି ଦେଇ ଗତି କରନ୍ତି। ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବା ହେଉଛି, ଯେଉଁମାନେ ଗତି କରନ୍ତି ସେମାନେ ଯାଇକିନା ଇତିହାସରେ ନାମ ସୃଷ୍ଟି କରନ୍ତି। ସେମାନେ ବହୁତ ବ୍ୟକ୍ତି ବିଶିଷ୍ଟ ଅଛନ୍ତି, ଯେମିତି ଗୋପବନ୍ଧୁ ଦାସ ଓଡ଼ିଶାରେ ଅଛନ୍ତି, ସ୍ୱାମୀ ବିବେକାନନ୍ଦ, ଗୁରୁଦେବ ସ୍ୱାମୀ ଶିବାନନ୍ଦ, ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ, ଡକ୍ଟର ଅବଦୁଲ କଲାମ ଅଛନ୍ତି। ଏମାନେ କେବେ ଅନୁକୂଳ ପରିସ୍ଥିତିରେ ଗତି କରିନଥିଲେ। ଏମାନେ ପ୍ରତିକୂଳ ପରିସ୍ଥିତିରେ ଗତି କରି ଏବଂ ଇତିହାସରେ ନାଁ ଲେଖିଥିଲେ। ଆମେ ସେଭଳିଆ ହେଇପାରିବୁ ନାହିଁ ସେମାନେ, କିନ୍ତୁ ସେମାନଙ୍କୁ ଆଇଡ଼ିଆଲ ବା ନିଜର ଆଗରେ ରଖି ସେମାନେ ସେଇ ପଥରେ ଗତି କରି ଆମେ ଯଦି କିଛି ଆକ୍ଚୁଆଲି ଆଚିଭ୍ କରିପାରିବୁ, କିଛି ଲୋକମାନଙ୍କ ଲୋକ ମାନସ ପାଖରେ ଆକ୍ଚୁଆଲି ଆପଣ ଏଠି ଭୁବନେଶ୍ୱରରେ ଏଇଟା ଆଜି ମହୋତ୍ସବ ହେଇଛି।
ତଥାପି ଆପଣ ସେଇ ପଥରେ ଗତି କରୁଛନ୍ତି।
ଆପଣ ଯଦି ଗାଁ ଗହଳିରେ ଯିବେ, ଲୋକମାନେ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଖରେ ସେବା କରିବା, ସେମାନଙ୍କ ପାଖରେ ଠିଆ ହେବା, ସେମାନଙ୍କ ପାଖରେ I camp କରିବା, ସେମାନଙ୍କ ପାଖରେ ହେଲ୍ଥ କ୍ୟାମ୍ପ କରିବା, ତାଙ୍କୁ ଶାଢ଼ୀ ବଣ୍ଟନ କରିବା, ତାଙ୍କୁ କମ୍ବଳ ବଣ୍ଟନ କରିବା, ବସ୍ତ୍ର ବଣ୍ଟନ କରିବା, ତାଙ୍କ ସୁଖ ଦୁଃଖରେ ସାଥୀ ହେବା, ଯେଉଁଥିପାଇଁ କି ଆଜି ଆକ୍ଚୁଆଲି ମୁଁ ଗର୍ବିତ, ମୋତେ ଆକ୍ଚୁଆଲି ଆୱାର୍ଡ଼ ମୋତେ ସମ୍ମାନିତ କରାଯାଇଛି।
ଜୟ।